ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଓଡ଼ିଶା ସରକାର କରୋନାନୁ ଲଢ଼ବାର୍ ଲାଗି ବିଭିନ୍ନ ଉପାୟ କରୁଛେ। ସେଥିର୍ ଲାଗି ପ୍ରତି ସହର ଆଉ ଗାଁ ଗହଲି ପର୍ଯ୍ୟନ୍ତ ସଚେତନ କରବାର କାର୍ଯ୍ୟକ୍ରମ କରାଯାଉଛେ। ଦୋକାନ ବଜାର ବନ୍ଦ କରି ଲୋକଙ୍କୁ ଘରେ ରହିବାର ପରାମର୍ଶ ବିଲ୍ ଦିଆଗଲା। କିନ୍ତୁ ଆମେ ଯାହା ଦେଖବାକେ ପାଉଛୁଁ ଯେ ଲୋକେ ସରକାରର ନିର୍ଦ୍ଦେଶକେ କଡ଼ାକଡ଼ି ପାଳନ ନାଇଁ କରବାର୍, ଯାହା ନିଜର ଲାଗି, ପରିବାର ଆଉ ସମାଜ ଲାଗି ଶୁଭଙ୍କର ନାଇଁନ। ସଚେତନତାକେ ନେଇକରି ଗତ ଦିନେ ବରପାଲି ବ୍ଲକର ଆଗଲପୁରରେ ସଚେତନତା କାର୍ଯ୍ୟକ୍ରମ ରଖାଯାଇଥିଲା। ଦେଖୁନ୍ ଉକ୍ତ ଅବସରର ପ୍ରମୁଖ ଅଂଶ। ସାବଧାନ ରହୁନ୍, ସତର୍କ ରହୁନ୍, ସଚେତନ ରହୁନ୍। ଧନ୍ୟବାଦ, ଜୁହାର।
ବାବା ରାମ ରାମ। ଆସ, ହାତ ଦିଅ, ହାତ ଦିଅ। ଆବେ ପିଲା ଅଶ୍ବିନିଆ। ହଁ, ଖାଇ ଗଲା ବେଲେ ଯା। ଆସ, ଆସ, ହାତ ଧୁଅ।
ମାସ୍କ ଅଛି କେଁ?
ମାସ୍କ ନାଇଁ, ଆସ, ହାତ ଧୁଅ। ହାତ ଧୁଅ, ପହଲା ହାତ ଧୁଅ। ହାତ ଧୁଅ।
ହାତ ନାଇଁ ଧୁଅ, ହାତ ନାଇଁ ଧୁଅ, ଯାଅ।
ହାତ ଧୁଅ, ଆସ। ଆସ, ଆସ, ଆସ।
ହଁ।
ସବଜି ଭାଜି ଘରେ ଥିବ ଆର୍ ଘରକେ ଢୁକାବ।
ହଁ, ହେନ୍ତା ବୁଝାନି।
ଫାର୍ମାସିଷ୍ଟ କେନ୍ତା ନାଇଁ ଆବାର୍?
ଫାର୍ମାସିଷ୍ଟ ଦିଅ।
ହଁ, ତୁନ୍ ଶାଗ ମାନେ ସବୁ ଘରେ ଥିବ।
ଆସ, ହାତ ମାନେ ଧୁଅ। ହଁ, ଆସ, ଆସ। ମାଷ୍ଟ୍ରେ, ଆସୁନ୍, ଆସୁନ୍, ହାତ ଧୁଅନ୍।
ପରିଚୟ?
ଗ୍ରାମ ଝୁଲପିଆପାଲି, ପ୍ରମୋଦ କୁମାର ସାହା, ସରପଞ୍ଚ ତିଲେମାଲ।
ବେଲେ ଇଟା ଯେନ୍ ଆଜିର ଯେନ୍ ପ୍ରୋଗ୍ରାମଟା ଚାଲିଛେ, ଏଇଟା ଲୋକଙ୍କୁ କେନ୍ତା କରି ସଚେତନ କରାଯାଇ ପାରବା?
ମାନେ ଟୋଟାଲି ମାନେ ସାବୁନରେ ହାତ ଧୋଇକରି ସବୁ ଆରୁ ଲୋକଙ୍କୁ ତାମାନେ ସବୁ ବତାବାର ପଡ଼ବା। ଆର୍ ଲୋକଙ୍କୁ ବତେଇ ସାରିଲା ପରେ ତାପରେ ମାସ୍କ ବି ଲଗାବାର ପଡ଼ବା କରୋନା ଭାଇରସ୍ ଲାଗି। ଆରୁ ପ୍ରତ୍ୟେକ ଗାଁରେ ଯେନ୍ମାନେ ବାହାରୁ ଆଉଛନ୍, ତାକର୍ ଲାଗି ବି ମାନେ ଗୋଟେ ଜାଗାରେ ସବୁ ଥଇଥାନ କରାହେଇଛେ ସବୁ ରଖବାର୍ ଲାଗି।
ହଉ, ଠିକ୍ ଅଛେ, ଧନ୍ୟବାଦ।
କାଣା?
ଏଇଟା ଲୋକଙ୍କୁ ସଚେତନ କରାହଉଛେ କରୋନା ଭାଇରସ୍ ଲାଗି। କରୋନା ଭାଇରସ୍ ବିଶ୍ୱରେ ମହାମାରୀ ରୂପ ନେଇଛେ, ସେଥିର୍ ଲାଗି ଏଇଟା ଆଗଲପୁର ଗ୍ରାମବାସୀ ଗୋଟେ ପ୍ରଚେଷ୍ଟା କରୁଛନ୍ କି କରୋନା ଭାଇରସ୍କେ କେନ୍ତା କରି ଟିକେ ରକ୍ଷା ପାଇବେ ଲୋକ୍, ସେଥିର୍ ଲାଗି ଏଇଟା ତାର ଲକ୍ଷ୍ୟ ଏ। ସେଥିର୍ ଲାଗି ଏଇଟା ସାନିଟାଇଜର ଦେଇକରି ଏଇଟା ହ୍ୟାଣ୍ଡ ୱାଶ୍ କରାହଉଛେ, ଲୋକଙ୍କୁ ସଚେତନ କରାଯାଉଛି।
ଏଥିରେ ସମସ୍ୟା ଦିନକେ ଦିନ ବଢ଼ି ଚାଲିଲାନ, ଇତାର ଉପାୟ କାଣା ଅଛି?
ଏଟାର ଉପାୟ ବୋଲେ ଆମେ ଲୋକମାନଙ୍କର ଦିହେଁ ସବୁ ଉପାୟ ଅଛି। ଆମେ ସଚେତନ ହେଲେ ଦୁନିଆ ସଚେତନ ହେବା, ବିଶ୍ୱ ସଚେତନ ହେବା। ଏଇଟା ମହାମାରୀ ରୂପ ନେଲାନ, ସେଥିର୍ ଲାଗି ଆମେ ସଚେତନ ହେଲେ ସବୁ ଦୁନିଆ ବି ସଚେତନ ହେବା।
ଆଚ୍ଛା, ସରକାରୀ ସ୍ତରରେ ସୁରକ୍ଷା ଏଥିରେ କାଣା ଅଛି?
ସରକାରୀ ସ୍ତରରେ ଯେନ୍ଟା ଗଭର୍ଣ୍ଣମେଣ୍ଟ ଯେନ୍ଟା ଡିକ୍ଲେୟାର କରୁଛେ ସେଟା ତ ଏ, ବାକି ଏଇଟା ଆମେ ପ୍ରାଇଭେଟଲି କରି ଆସିଛୁ।
ତାର ଅର୍ଥ ଆମେ ପହିଲା ନିଜେ ସୁରକ୍ଷା ହେଲେ ଯାଇକି ନିଜର, ତାରପରେ ପରିବାରକେ, ତେରୁ ଯାଇକି ଆମେ ଦେଶକେ ସୁରକ୍ଷା କର୍ମା।
ହଁ, ଆମେ ନିଜେ ସୁରକ୍ଷିତ ହେଲେ ନିଜର ପରିବାରକେ ସୁରକ୍ଷିତ କର୍ମା, ଦେଶକେ ସୁରକ୍ଷିତ କର୍ମା।